ପ୍ରଭୁ ଶିବ ଶମ୍ଭୁ, ଘେଣନ୍ତୁ ପ୍ରଣନ୍ତୁ ମୋହ। ଧନ୍ୟ ପ୍ରଭୁ ହେ ଈଶାନ, ଦେଖିଲି ଜନୟନ, କର ଆଶିଷ ପ୍ରଦାନ, ମୋହି ଦୀନହୀନ ହେ ବର ମାଗୁଛି, ବର ମାଗୁଛି, ବଳବାନ ହେବି ବୋଲି ଭାବୁଛି ବର। ବ୍ରହ୍ମ ଅସ୍ତ୍ରେ ନ ମରିବି, ଋଷି ଅସ୍ତ୍ର ଯିବ ଦବି, ନାମ ଶୁଣିଲେ ଥରିବେ, ମହି ଥରାଇବି ହେ, ବଜ୍ର ଫେରିବ ଏ ବଜ୍ର ଫେରିବ, ଶୁଣି ଭାଲି ମୋ ଅଙ୍ଗେ ନ ଭେଦିବ। ଦେବ ସୁର ନର ନାଗ ଯକ୍ଷ କିନ୍ନର ଗନ୍ଧର୍ବ, ମାତୃଶକ୍ତି ଋଷି ହସ୍ତେ ମୋହିବ ମରଣ ହେ, ବର ମାଗୁଛି ଏ ବର ମାଗୁଛି, କୃପା କରିବାରେ ମୋତେ ଯାଆନ୍ତୁ ବର।
ତଥାସ୍ତୁ ବତ୍ସ, ମନବାଞ୍ଛା ତବ ହେଉ ବରେ ସିଦ୍ଧି। ତଥାପି ମନ ମଧ୍ୟେ ରଖ ଏକ କଥା।
କଣ କହିଲେ ପ୍ରଭୁ? ପରନ୍ତୁ କେଉଁ କଥା ପ୍ରଭୁ, କୁହନ୍ତୁ।
ସହିତ କେବେ ମର୍କଟ ସହିତ କେବେ ନ କରିବ ବାଦ।
ମର୍କଟ? କୁହନ୍ତୁ ପ୍ରଭୁ, ମର୍କଟ ସହିତ ନାଇଁ ନାଇଁ ନାଇଁ। ପ୍ରଭୁ, ଏହି ବର ମତେ କରନ୍ତୁ ପ୍ରଦାନ।
ତେବେ ମୁଁ ଆସୁଛି ଦୈତ୍ୟବୀର।
ପ୍ରଭୁ, ପ୍ରଭୁ। ପିନାକୀପତି ଆଶୁତୋଷ ଶିବ ଶମ୍ଭୁ ହୋଇଲେ ସନ୍ତୁଷ୍ଟ, ଦେଲେ ମୋତେ ଅମୋଘ ବର। ତେବେ ଆଉ ବିଳମ୍ବ କାହିଁକି? ଉପଯୁକ୍ତ ଯୋଦ୍ଧା ସହ କରିଣ ସମର, ଭୋଗ କରିବି ଆତ୍ମସନ୍ତୋଷ।
ଦୁନ୍ଦୁଭି।
କିଏ?
ଦୁନ୍ଦୁଭି।
କିଏ ତୁ?
ମୁଁ।
କାହିଁକି ଡାକୁଅଛୁ ଦୁନ୍ଦୁଭି ଦୁନ୍ଦୁଭି?
ମୁଁ ହେଉଛି ମୁଁ ହେଉଛି ବରୁଣ।
ବରୁଣ? ଆରେ ଆଉ ବିଳମ୍ବ କାହିଁକି? ଚାଲି ଆହ ମୋହର ନିକଟେ।
ରେ ରେ
କର ତରଙ୍ଗ ବାହୁରେ।
ରେ ରେ ରାକ୍ଷସ ଦୁନ୍ଦୁଭି, ଜାଣି ନାହୁଁ, ଜାଣି ନାହୁଁ ଶାନ୍ତ ପ୍ରିୟ ଅଟଇ।
ଶାନ୍ତ।
କାହିଁ ପାଇଁ ବୃଥାଟାରେ କରିବୁ ସଂଗ୍ରାମ? ତୁ ଚାଲିଯାଅ, ତୁ ଚାଲିଯାଅ ଗିରିରାଜ ହିମାଳୟ ପାଶେ।
କଣ କହିଲ ବରୁଣ? ତୁ ତାହେଲେ ସମକକ୍ଷ ନୁହଁ ଏ ଦୁନ୍ଦୁଭି ସହ। ତେବେ ଯିବି, ଯିବି ଗିରିରାଜ ହିମାଳୟ।